ପୂର୍ବ ଅନୁଭବକୁ ପାଥେୟ କରି ବାତ୍ୟା ମୁକାବିଲା କରାଯାଉଛି। 10 ଜିଲ୍ଲା ସଜାଗ ରହିବାକୁ କୁହାଯାଇଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ହୋଇଛି। ଏବେ କୌଣସି ରିଜର୍ଭରରେ ପାଣି ନାହିଁ। ବର୍ଷା ହେଲେ ପାଣି ପଶିବ। ତେବେ ପାଣି ଛାଡ଼ିବା ସମୟରେ ଯେଉଁ ଏସ୍ଓପି ରହିଛି ତାହା ପାଳନ କରାଯିବ। ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। କେହି ହେଡକ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ ଜଳସମ୍ପଦ ବିଭାଗର ଅଧିକାରୀମାନେ ସମସ୍ତଙ୍କ ସହ ଯୋଗାଯୋଗରେ ଅଛନ୍ତି। ବାତ୍ୟା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି।
ବାତ୍ୟା ଆମ ପାଇଁ ନୂଆ ନୁହଁ। ବାତ୍ୟା ବିଗତ ଦିନମାନଙ୍କରେ ମଧ୍ୟ ଆମେ ବହୁତ ବଡ଼ ବାତ୍ୟାର ବି ସମ୍ମୁଖୀନ ହେଇଛେ। ତା ପରବର୍ତ୍ତୀ ସମୟରେ 1999 ପରେ ମଧ୍ୟ ବହୁତ ସମୟରେ ଆମେ ବହୁତ ବାତ୍ୟାର ଅନୁଭୂତି ଆମର ଅଛି। ସେଇ ଅନୁଭୂତିକି ପାଥେୟ କରିକି ଆମେ ତା ପରବର୍ତ୍ତୀ ସମୟରେ ବି ବର୍ଷା ବି ହେଇଛି। ସେ ବର୍ଷାକୁ ମଧ୍ୟ ଆମେ କେମିତି ପରିଚାଳନା କରିଛେ, ତାକୁ ପାଥେୟ କରିକି ଆମେ ତାକୁ କେମିତିକା ବର୍ତ୍ତମାନ ଫେସ୍ କରିବା, ତା ଉପରେ ମଧ୍ୟ ଗଲା କାଲି ଆମର ଯିଏ ଆମର ପ୍ରମୁଖ ଶାସନ ସଚିବ ଗୋଟିଏ ରିଭ୍ୟୁ କରିଛନ୍ତି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଗଲା କାଲିଠୁ ଆମେ ଖୋଲିଛୁ। ଆମେ 22 ତାରିଖରୁ ଆମେ ଖୋଲିଛୁ। ଆମ ଷ୍ଟେଟ୍ ଲେଭେଲରେ ଆମ EIC ଅଫିସରେ ଖୋଲା ହେଇଛି, ପ୍ଲସ୍ ଆମ ସର୍କଲ ଲେଭେଲରେ, ଡିଭିଜନ ଲେଭେଲରେ ବି ଖୋଲା ହେଇଛି।